ବିଜୁବାବୁ, ବିଜୁ ପଟ୍ଟନାୟକଙ୍କ ଭଳି ଜଣେ କିମ୍ବଦନ୍ତୀ ପୁରୁଷ ହିସାବରେ ଯାହାକୁ ସାରା ଭାରତବର୍ଷ ଜାଣିଛି, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ପକ୍ଷରୁ ଯେଉଁ ଆଲୋଚନା କରାଯାଉଛି, ସେଥିପାଇଁ ଆମେ ଅତ୍ୟନ୍ତ ଓଡ଼ିଶାବାସୀ ଆନନ୍ଦିତ। ସେ ଯାହା ହେଉନା କାହିଁକି, ମନେ ପଡ଼ନ୍ତି ବିଜୁ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ଆଜି ବି ସେ କାଳଜୟୀ ଜୀବିତ ବଞ୍ଚିକିରି ଅଛନ୍ତି, ବିଶେଷ କରି ଓଡ଼ିଶାବାସୀଙ୍କ ଜନମାନସରେ। ଲଘୁ ମନ୍ତବ୍ୟ ଦେଇ ଯେଉଁମାନେ ରାଜନୈତିକ ବିଶ୍ଳେଷକ, କିଛି ବିଶ୍ଳେଷକ କହନ୍ତି, "Dead Biju is more stronger than living Biju." ଇଏ ଲଘୁ ମନ୍ତବ୍ୟ ଦେଇକରି କୁହନ୍ତୁ ବା ଇଏ ଯଥାର୍ଥରେ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ପ୍ରତିପାଦିତ ହେଇଥାଉ ଯେ ଜୀବନ୍ତ ବିଜୁବାବୁଙ୍କ ଠାରୁ ମୃତ୍ୟୁ ପରେ ବିଜୁ ପଟ୍ଟନାୟକଙ୍କ ନାଁର ଯେଉଁ ଚମକ, ସେ 2 ଦଶନ୍ଧିରୁ ଅଧିକ କାଳ ତାଙ୍କ ନାଁ ଏବଂ ତାଙ୍କ କାର୍ଯ୍ୟଶୈଳୀ ତାକୁ ଆଧାର କରି, ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ତାକୁ ଭରସା କରି ଏବେ ବି dead Biju is living with the people's mind of Odisha. ସେହି ପୃଷ୍ଠଭୂମିରେ ଏ ଯେଉଁ ମନେ ପଡ଼ନ୍ତି ବିଜୁବାବୁ ଆଲୋଚନା ହେଉଛି, ଏ ବ୍ୟକ୍ତିଗତ ଭାବରେ ଜଣେ ଅଧେ ଲୋକଙ୍କର ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟର ସମ୍ରାଟ ହେଉଛନ୍ତି ମରିକିରି ଅମର ବିଜୁ ପଟ୍ଟନାୟକ। ମୁଁ ବ୍ୟକ୍ତିଗତ ଭାବରେ ଛାତ୍ର ଜୀବନରୁ ସେ ଏକଲବ୍ୟ, ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିକିରି ତାଙ୍କ ଯୁଦ୍ଧ କୌଶଳ ଶିକ୍ଷା ଲାଭ କଲା ଭଳିଆ ବିଜୁ ପଟ୍ଟନାୟକଙ୍କୁ ମୁଁ ଛାତ୍ର ଜୀବନରୁ, ସେ ମୋତେ ପ୍ରତ୍ୟକ୍ଷ ଭାବରେ ନ ଚିହ୍ନିଥିଲେ ବି ମୁଁ ତାଙ୍କୁ ଦ୍ରୋଣାଚାର୍ଯ୍ୟ ମନେକରି ତାଙ୍କ ପଛେ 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 ଜଣେ କ୍ଷୁଦ୍ରତମ ସୈନିକ ଭାବରେ ତାଙ୍କ ଅବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚାଲିଥିଲି। ବିଜୁବାବୁ ଯେତେବେଳେ ସାରା କାଶ୍ମୀରରୁ କନ୍ୟାକୁମାରୀ ଯେଉଁଠି ଦେଖିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, 71 ମସିହାରେ ସେ ତିଆରି କଲେ ଆଞ୍ଚଳିକ ରାଜନୈତିକ ଦଳ ଉତ୍କଳ କଂଗ୍ରେସ। ଉତ୍କଳ କଂଗ୍ରେସର ତା'ର ରାଜନୈତିକ ବିଚାରଧାରା ହେଲା, ଆମେ ଭାରତବର୍ଷର ସଂଘୀୟ ବ୍ୟବସ୍ଥାରେ ଆମେ ଦୃଢ଼ ଶକ୍ତିଶାଳୀ ରାଷ୍ଟ୍ର ଭାରତବର୍ଷ ଗଠିତ ହେଉ, ସେଥିରେ ଓଡ଼ିଆ ପୁଅର, ଓଡ଼ିଆ ଜାତିର କୌଣସି ବିରୋଧ ନାହିଁ। କିନ୍ତୁ ଶକ୍ତିଶାଳୀ ଦେଶ ଭିତରେ ସମସ୍ତ ପ୍ରକାର ସମ୍ଭାବନା ଥାଇ ପ୍ରାଚୁର୍ଯ୍ୟତାରେ ଭରପୁର ଗୋଟିଏ ରାଜ୍ୟ, ତାର ଲୋକେ ହଜାର ହଜାର କୋଟି ଟଙ୍କା ପାହାଡ଼ ଉପରେ ଲଙ୍ଗଳା ମଣିଷ ଛିଡ଼ା ହେଇକିରି ରହିବ, ଇଏ ବିଡ଼ମ୍ବନାକୁ ଆଉ ଓଡ଼ିଆ ଜାତି ସହିବ ନାହିଁ। ଏହି ବିଚାରରୁ ଜନ୍ମ ନେଲା ଉତ୍କଳ କଂଗ୍ରେସ ଦଳ। ଏବଂ ସେତେବେଳେ ମୁଁ କଲେଜ ଛାତ୍ର, ବିଏ ପଢ଼ିଲା ବେଳେ ଭଦ୍ରକ କଲେଜରେ ଉତ୍କଳ କଂଗ୍ରେସର ଗୋଟେ ଛାତ୍ର ସଂଗଠନ ଥିଲା, ଉତ୍କଳ ୟୁନିୟନ୍ ଅଫ୍ ଷ୍ଟୁଡେଣ୍ଟସ୍। ବିଜୁ ପଟ୍ଟନାୟକ ହେଉଛନ୍ତି ରାଜ୍ୟ ସଭାପତି ଉତ୍କଳ କଂଗ୍ରେସର। ସେଇ ଉତ୍କଳ ୟୁନିୟନ୍ ଅଫ୍ ଷ୍ଟୁଡେଣ୍ଟସ୍ ପକ୍ଷରୁ ମୁଁ ଭଦ୍ରକ କଲେଜରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲି। କଲେଜ ନିର୍ବାଚନ ପରୋକ୍ଷ ଭାବରେ ବିଜୁ ପଟ୍ଟନାୟକଙ୍କ ଦଳ ସାଙ୍ଗରେ, ଉତ୍କଳ କଂଗ୍ରେସ ସାଙ୍ଗରେ ଏଭଳି ଭାବରେ ମାନସିକ ସ୍ତରରେ ମୁଁ ଯୋଡ଼ି ହେଇଗଲି ଯେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ, ମୁଁ ଉତ୍କଳ କଂଗ୍ରେସ। ବିଜୁ ପଟ୍ଟନାୟକ ପ୍ରଗତି ଦଳ, ମୁଁ ପ୍ରଗତି ଦଳ। ବିଜୁ ପଟ୍ଟନାୟକ ଭାରତୀୟ ଲୋକ ଦଳ, ମୁଁ ଭାରତୀୟ ଲୋକ ଦଳ। ବିଜୁ ପଟ୍ଟନାୟକ ଜନତା ପାର୍ଟି, ଆମେ ଜନତା ପାର୍ଟି। ବିଜୁ ପଟ୍ଟନାୟକ ଜନତା ପାର୍ଟିରୁ ପୁଣି କଲେ ଲୋକ ଦଳ, ଆମେ ଲୋକ ଦଳ। ଲୋକ ଦଳରୁ ପୁଣି ଜନତା ଦଳ, ଆମେ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ସେଇ ଅଣକଂଗ୍ରେସ ରାଜନୀତିର ପ୍ରାରମ୍ଭରୁ ଅବର୍ତ୍ତମାନ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଯେଉଁ ଯେଉଁ ରାଜନୈତିକ ବିଚାର ଦେଇକରି ଗତି କରିଛନ୍ତି, ସେ ବିଚାରଧାରା ସହିତ ଗୁଣ୍ଡୁଚି ମୂଷା ଭଳି କାୟମନ ବାକ୍ୟରେ ମୂଳରୁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ରହିଆସିଛି। ତାଙ୍କର ଗୋଟିଏ ବିଚାରଧାରା ଜଣେ ଯୁବକ ହିସାବରେ ଓଡ଼ିଶା ମାଟିର ଏ ଗଭୀର ଭାବରେ ଆମ ସମସ୍ତଙ୍କୁ, ଯୁବଶକ୍ତିକି ବିଶେଷ କରି ମୋତେ ପ୍ରଭାବିତ କରିଥିଲା। ଉଣେଇଶହ 61 ମସିହାରେ, 60 ଦଶକରେ ସେ ଯେତେବେଳେ ପ୍ରଥମେ 40 ବର୍ଷ ବୟସରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଲେ, ସେ ତାଙ୍କ ବକ୍ତବ୍ୟରେ ଗୋଟିଏ କଲେଜ ୟୁନିୟନର ସଭାରେ ଭାଷଣ ଦେଉଥିଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଅଯୋଧ୍ୟାନାଥ ଖୋସଲା, ଡକ୍ଟର ଅଯୋଧ୍ୟାନାଥ ଖୋସଲା ଯିଏ ଗଭର୍ଣ୍ଣର ଥିଲେ, ସେ ଡିକେଡ୍ ଅଫ୍ ଡେଷ୍ଟିନିରେ ସେ ଲେଖାକୁ ଲେଖିଥିଲେ। ମୁଁ ମଧ୍ୟ ତାକୁ ପଢ଼ିବାର ସୁଯୋଗ ପାଇଥିଲି। ଯଥା ଯେ ଯେତେବେଳେ 61 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ 40 ବର୍ଷ ବୟସର ଜଣେ ଯୁବକ ସେ ମୁଖ୍ୟମନ୍ତ୍ରୀର ଶପଥ ନେଲେ, ତାଙ୍କ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଶିବରମଣ, ଜଣେ ICS officer. ପ୍ରଥମ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ସେ ସମୟର 60 ଦଶକର ବିଜୁ ପଟ୍ଟନାୟକ ପଚାରୁଛନ୍ତି ଚିଫ୍ ସେକ୍ରେଟାରୀ କି, "Well, Mister Sivaraman, can you tell me what is Orissa and in which I am the chief minister?" ସେତେବେଳେ ଚିଫ୍ ସେକ୍ରେଟାରୀ କହିଲେ, "Sir, I want 24 hours time." It's all right. 24 ଘଣ୍ଟା ପରେ ନୂଆ ମୁଖ୍ୟମନ୍ତ୍ରୀ, ଯୁବ ମୁଖ୍ୟମନ୍ତ୍ରୀ, ବିକାଶ ଏବଂ ପ୍ରଗତିର ସ୍ୱପ୍ନ ଦେଖୁଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ଭାରତବର୍ଷର ସମକକ୍ଷ ରାଜ୍ୟର ମାନ୍ୟତା ପାଇବା ପାଇଁ ଚିନ୍ତା କରୁଥିବା, ସ୍ୱପ୍ନ ଦେଖୁଥିବା ବିଜୁ ପଟ୍ଟନାୟକଙ୍କ ଆଗରେ 24 ଘଣ୍ଟା ପରେ ସେଇ ଚିଫ୍ ସେକ୍ରେଟାରୀ ଶିବରମଣ ଗୋଟିଏ ନୋଟ୍ ନେଇକରି ଉପସ୍ଥାପିତ କଲେ। କ'ଣ ସେ ନୋଟ୍ରେ ଲେଖା ହେଇଥିଲା ଯେ ସାରା ଭାରତବର୍ଷରେ ଯେତେ ବକ୍ସାଇଟ୍ ଓର୍ ଅଛି, ଓଡ଼ିଶା ଅଛି ହେଉଛି ସେଇଭଳି ଗୋଟିଏ ରାଜ୍ୟ ଯାହାର 54% ଉତ୍କଳ ଜନନୀର ମାଟି ତଳେ ଗଚ୍ଛିତ ହେଇକରି ଅଛି। କୋଲ୍ ସାରା ଭାରତବର୍ଷରେ କୋଇଲା ଯେତେ ପରିମାଣରେ ମିଳୁଛି, 25%, ଶତକଡ଼ା 25 ଭାଗ ଉତ୍କଳ ଜନନୀର ବକ୍ଷ ବିଦୀର୍ଣ୍ଣ କଲେ ତାକୁ ଆମେ ପାଇପାରୁଛେ। କ୍ରୋମାଇଟ୍ 83% କ୍ରୋମାଇଟ୍ ସବୁଠାରୁ ପ୍ରିସିସନ୍ ଓର୍। ଶିବରମଣ କହୁଛନ୍ତି, ମୁଖ୍ୟମନ୍ତ୍ରୀକି ବୁଝାଉଛନ୍ତି, ଆପଣଙ୍କ ଉତ୍କଳ ଜନନୀର ପେଟ ଚିରିଲେ ଏଇ ସମ୍ପଦ ଆମେ ପାଇପାରିବା। ସେଇଭଳି 33.5% ଜଙ୍ଗଲ ସମ୍ପଦ, ସାରା ଭାରତବର୍ଷର 33.5% ଜଙ୍ଗଲ ସମ୍ପଦ ହେଉଛି ଓଡ଼ିଶା ଭଳି ଗୋଟିଏ କ୍ଷୁଦ୍ର ରାଜ୍ୟରେ ଉପଲବ୍ଧ। 450 କିଲୋମିଟରରୁ ଅଧିକ ସୁଦୀର୍ଘ ବେଳାଭୂମି। ବିଜୁ ପଟ୍ଟନାୟକ, ୟେସ୍, ଅଲ୍ ରାଇଟ୍, ଠିକ୍ ଅଛି, ଏ ସବୁ ଅଛି, ଉତ୍କଳ ଜନନୀ ରତ୍ନଗର୍ଭା। What is the problem? I know this. No sir. ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା। ଆପଣ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟର ମୁଁ ଆପଣଙ୍କର ମୁଖ୍ୟ ସଚିବ, ସେଇ ରାଜ୍ୟର ଏତେ ପ୍ରାଚୁର୍ଯ୍ୟତା ଭିତରେ ସେଇ ପାହାଡ଼ ଉପରେ ଲଙ୍ଗଳା ମଣିଷ ଠିଆ ହେଇକିରି ହାର୍ନ ହାର୍ନ ଚିତ୍କାର କରୁଛି। ତାର ଦାରିଦ୍ରତା ଏବଂ ରାଜ୍ୟର ବିକାଶକୁ ଦୂର କରିବା ପାଇଁ ଯେଉଁ ଉଦ୍ୟମ ହେବା କଥା, ଆମେ from the first day let us start to go ahead for the development and prosperity of the state. Biju Patnaik କହନ୍ତି, ଭାଗ୍ୟର ବିଡ଼ମ୍ବନା, politics is not a bed of roses. ସବୁବେଳେ ସେ ଏ କଥାକୁ କହନ୍ତି। କାମରାଜ ପ୍ଲାନ୍ ଅନୁସାରେ ସେ ଗଲେ, ସେଇ 60 ଦଶକର ମାତ୍ର 2 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଗଲେ। ଯେଉଁ 2 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ, ଆଜି ବି ତାକୁ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତିବିଶେଷ ମନେ ପକାନ୍ତି। ଡକ୍ଟର ଏନ୍ ଖୋସଲା ହୀରାକୁଦ ଡ୍ୟାମ୍ ତିଆରି କଲାବେଳେ ଯାହା ସଜେଷ୍ଟ କରିଥିଲେ ଯେ ହୀରାକୁଦ ବନ୍ଧ ପରିଯୋଜନା ଆର ତିନିଟା ହେଉଛି ଆଭିମୁଖ୍ୟ: ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ। ଇଏ ତ ନିଶ୍ଚିତ ଭାବରେ ପରିପୂରଣ ହେବ। ହାୱେଭର, ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ ଜଳସେଚନକୁ ଆହୁରି ବହୁମୁଖୀ ବିକାଶ କରାଇବାକୁ ହେଲେ ଡାଉନ୍ ବିଲୋ ହୀରାକୁଦ ଏଠି ବ୍ୟାରେଜ୍ ନିର୍ମାଣ କରିବାକୁ ପଡ଼ିବ। ସେଇ 2 ବର୍ଷ ଭିତରେ ଆଜି ଯେଉଁ କନସେପ୍ଟ ହେଉଛି ଗାଁରେ ଘର ତିଆରି କରି ଲୋକଙ୍କୁ ଦେବୁ, ସହରରେ ଦେବୁ, ସେତେବେଳେ ସିଏ ଆହ୍ୱାନ ଦେଇଥିଲେ 62 ମସିହାରେ, ଟାଇଲି ଛପର ଘର, ନିଆଁକୁ ନଥିବ ଡର, ଟିକରପଡ଼ା ବନ୍ଧ ଯୋଜନା, ଯେଉଁ ଏନ୍ ଖୋସଲାଙ୍କର recommendation, down below Hirakud there must be a barrage. ଗୋଟିଏ ନୁହେଁ, ଦୁଇ ତିନୋଟି ବ୍ୟାରେଜ୍ କରିବାର ଆବଶ୍ୟକତା ଅଛି। ପ୍ରବଳ ଜନ ଆନ୍ଦୋଳନ ହେଲା।
ରାଜନୈତିକ ଆନ୍ଦୋଳନ ହେଲା ତାଙ୍କ ବିରୁଦ୍ଧରେ, ଯାହାଫଳରେ କାମରାଜ ପ୍ଲାନ୍ ଅନୁସାରେ ସେ ଇସ୍ତଫା ଦେଲେ। ଦଳ ସଂଗଠନ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ପାଇପ୍ ୱାଟର ସପ୍ଲାଇ, 60 ଦଶକରେ ଆଜି ପର୍ଯ୍ୟନ୍ତ ଗାଁରେ ଆମେ ଟ୍ୟୁବୱେଲ୍ରେ ପାଣି ପିଇବା ସମ୍ଭବପର ହେଉନି। ଏ ଡ୍ରିମର ଯିଏ statesman, he was not a politician only. ସେ ସେତେବେଳେ ଭାବିଥିଲେ ଯେ ବହୁମୁଖୀ ଜଳସମ୍ପଦ ଯୋଜନା କରିକିରି ଚିରସ୍ରୋତା ମହାନଦୀର ଜଳପ୍ଲାବନ ଅକ୍ଷୁଣ୍ଣ ରଖିବାକୁ ଏବଂ ପ୍ରତ୍ୟେକ ଲୋକକୁ ନିଆଁରୁ ରକ୍ଷା ପାଇବା ପାଇଁ ଟାଇଲିର ଘର ଦେବା ପାଇଁ, ସ୍ୱଚ୍ଛ ପିଇବା ପାଣି ଏବଂ ବିଦ୍ୟୁତ ଆଲୋକ ପ୍ରତ୍ୟେକ ଘରକୁ ଯୋଗାଇବା ପାଇଁ ସେତେବେଳେ। ଆଜି ତ it is a common phenomenon. ଜଗତୀକରଣ, ଉଦାରୀକରଣ ପରେ ୱାର୍ଲଡ ଗେଟ୍ ୱାଜ୍ ଓପନ୍। ପୃଥିବୀର ଗେଟ୍ ଉନ୍ମୁକ୍ତ ହୋଇଗଲା ପରେ ଗୋଟିଏ ଦ୍ୱିତୀୟ ଇସ୍ପାତ କାରଖାନା କାହିଁକି, 23 23ଟା ଇସ୍ପାତ କାରଖାନା ଆମ ଓଡ଼ିଶାରେ ହେଇଛି, ତାର କୌଣସି ବିଚିତ୍ରତା ନାହିଁ। କିନ୍ତୁ ଏ second steel plant was a dream from 90 to 95, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପାଇଁ entire world gate was closed. ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ ଦେଇକରି ସବୁବେଳେ ସେ କହୁଥିଲେ, ମୋର ମାଟି ତଳେ ଅଫୁରନ୍ତ ସମ୍ପଦର ଉତ୍ସ, ମୁଁ ତାକୁ ପୃଥିବୀ ସାଙ୍ଗରେ ନିଗୋସିଏଟ୍ କରିବି, ମୋର ସମ୍ପତ୍ତିକୁ ପୃଥିବୀ ବଜାରରେ ଉପସ୍ଥାପିତ କରିକିରି ମୋ ରାଜ୍ୟକୁ ମୁଁ ଗଢ଼ିବି। ମୋତେ ସେ ସ୍ୱାୟତ୍ତତା ଦିଅ, ମୋତେ ସେ ସ୍ୱାଧୀନତା ଦିଅ ସାମ୍ବିଧାନିକ ଗଣ୍ଡି ଭିତରେ, ସବୁବେଳେ କହୁଥିଲେ। ଯେହେତୁ ଏଠି ଅଣକଂଗ୍ରେସ ଦଳର ସେତେବେଳେ ସେ ନେତୃତ୍ୱ ନେଉଥିଲେ, ଦିଲ୍ଲୀର ସରକାରମାନେ ତାଙ୍କୁ କେତେବେଳେ ଏ ବାସ୍ତବତା ପ୍ରତି ସହଯୋଗର ହାତ ପ୍ରସାରିତ କରୁନଥିଲେ। ସୁଯୋଗ ଆସିଲା 1990 ମସିହାରେ। ସୁଯୋଗ ଆସିଥିଲା ଯେତେବେଳେ 77 ମସିହାରୁ ମାତ୍ର 3 ବର୍ଷ ପାଇଁ ଏକ ଜନତା ଦଳର ସରକାର ଦିଲ୍ଲୀରେ ପ୍ରତିଷ୍ଠିତ ହେଇଥିଲା। ସେଇଥିପାଇଁ ତାଙ୍କ ସମ୍ପର୍କରେ କୁହାଯାଏ ଯେ 27 ବର୍ଷ ଧରି ସଂଘର୍ଷ କରି ସେ ହେଲେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଓ ଗଛ ହଜାରେ ବର୍ଷ ବଞ୍ଚିକିରି କ'ଣ ଲାଭ ଅଛି? ଗଙ୍ଗଶିଉଳି ଫୁଲ ରାତିରେ ଫୁଟିକିରି ତା'ର ମହକରେ ଯଦି ଜଗତକୁ ମହକିତ କରିଦେଲା, ତା'ର ମହତ୍ତ୍ୱ ଅଛି। 90 ମସିହାରେ ହେଲେ ମୁଖ୍ୟମନ୍ତ୍ରୀ। କୁହାଯାଏ ତାକୁ ତ ଜାନକୀ ବଲ୍ଲଭ ପଟ୍ଟନାୟକ, ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଅନ୍ୟତମ ଜଣେ ବିଚକ୍ଷଣ ରାଜନେତା, ସିଏ ତାଙ୍କ ଅବର୍ତ୍ତମାନରେ ଯେଉଁ ଦେଇଥିଲେ ଓବିଚୁଆରୀ, ମାଟିର ମୂର୍ତ୍ତିକାର ଝଡ଼ର ଇଗଲ। ସେ ଝଡ଼ର ଇଗଲ ହେଇପାରନ୍ତି, ସବୁ ପ୍ରତିରୋଧକୁ ସାମ୍ନା କରିବା ପାଇଁ ଶକ୍ତି ତାଙ୍କ ପାଖରେ ଥାଇପାରେ, କିନ୍ତୁ ମାଟିର ମୂର୍ତ୍ତିକାର ଭଳି ସେ ମାଟିକି ମାଟିର ବାସ୍ନା ବି ଗରିବ ଲୋକର, ସାଧାରଣ ମଣିଷର ସ୍ୱରର, ଅନ୍ତରାତ୍ମାର ଯାହା ମନର ବ୍ୟଥା ଆଉ ବେଦନା ତାଙ୍କୁ ମଧ୍ୟ ବହୁ ସମୟରେ ପ୍ରଭାବିତ କରୁଥିଲା। 27 ବର୍ଷ ହୁଏତ ତାଙ୍କୁ ଲାଗିଥାଇପାରେ 1962ର ମୁଖ୍ୟମନ୍ତ୍ରୀରୁ ପୁଣି 90 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ଯେତେବେଳେ 90 ମସିହାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 62 ମସିହାରେ ମୁଖ୍ୟମନ୍ତ୍ରୀ ହେଲାବେଳେ ଟିକରପଡ଼ା ବନ୍ଧ ଯୋଜନା ଭାବିବା କଥା ଚିନ୍ତା କଲାବେଳେ ଆଉ ଦୁଇଟି ଅକ୍ଷୟ କୀର୍ତ୍ତି ଓଡ଼ିଶାର ବିକାଶ ଆଉ ପ୍ରଗତି ପାଇଁ ଯାହା ସେ ନିଜେ କରିଥିଲେ, ସେ ଶ୍ରେୟ ତାଙ୍କୁ ନିଶ୍ଚିତ ଭାବରେ ଯିବ। ଯେଉଁମାନେ ଇତିହାସ ଲେଖିବେ, ଆକୁ ବିଯୁକ୍ତ କରିକିରି ଇତିହାସ କେବେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବନି। ପାରାଦୀପ ପୋର୍ଟ, ଆଗରୁ ପୋର୍ଟ ଥିଲା ବୋଲି କିଛି ଲୋକେ କହନ୍ତି, କିନ୍ତୁ ସେତେବେଳେ ଯେଉଁ ପୋର୍ଟ ଥିଲା ସେ ପୋର୍ଟ ଖାଲି କାଗଜପତ୍ରରେ ଥିଲା ହୁକିଟୋଳା ପାଖରେ। ଏବଂ ପାରାଦୀପ ବନ୍ଦରକୁ କରିଥିଲେ ବିଜୁ ପଟ୍ଟନାୟକ। ଯୋଜନା କମିଶନର ପ୍ଲାନିଂ କମିଶନ ଭିତରେ ସେ ପୋର୍ଟ ନଥିଲା। ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ବ୍ୟବହାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁକୁ ଆଣି ସେ ପାରାଦୀପ ପୋର୍ଟକୁ ନିର୍ମାଣ କରିଥିଲେ। ସେତେବେଳେ ଏକ୍ସପ୍ରେସ୍ ହାଇୱେ ଯେ ଖାଲି ବନ୍ଦର ତିଆରି ହେବନି, ବନ୍ଦର ସହିତ ମାଇନ୍ସର ସଂଯୋଗୀକରଣ ହେବ। ଦୈତାରୀ ଠାରୁ ପାରାଦୀପ ପର୍ଯ୍ୟନ୍ତ ସେ ରାସ୍ତାକୁ ସିଏ ଅଦମ୍ୟ ସାହସ ସହିତ ତାକୁ ସେ ତିଆରି କରିପାରିଥିଲେ। ସେଇଭଳିଆ 90 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ଆମେ ତାଙ୍କୁ ଦେଖା କରିବାକୁ, ମୁଁ ସେତେବେଳେ MLA ହେଇନଥିଲି, ସେ ଟର୍ମରେ ମୁଁ MLA ନଥିଲି, ଦଳରେ ଥିଲି, ଯୁବ ସଂଗଠନର ନେତୃତ୍ୱ ନେଉଥିଲି ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ନୀତିରେ। ଯେତେବେଳେ ଆମେ ଦେଖା କରିବାକୁ ଯିବୁ, ସେତେବେଳେ ପ୍ୟାରୀମୋହନ ମହାପାତ୍ର ତ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥାଆନ୍ତି। ସେ ଅପୋଜିସନ୍ ଲିଡର ଥିଲାବେଳେ 85ରୁ 90 ଜଣେ ଥାଆନ୍ତି ଗୌରମୋହନ ଷଡ଼ଙ୍ଗୀ ବୋଲି, ତାଙ୍କ ପିଏ ବୋଲି କୁହାଯାଇପାରେ ବା ପ୍ରାଇଭେଟ୍ ସେକ୍ରେଟାରୀ କୁହାଯାଇପାରେ। ପ୍ରଥମେ 2 ବର୍ଷ ଖଣ୍ଡେ ସେ ରହିଲେ, ତାପରେ ସେ ରିଟାୟାର୍ଡ଼ କରି ଚାଲିଗଲେ। ଆମେ ଯାଇକି ଯେହେତୁ ଅପୋଜିସନ୍ ବେଳେ ସେ ଥିଲେ, ଅପୋଜିସନ୍ ଲିଡର ଥିଲାବେଳେ ବିଜୁବାବୁ, ଆମର ଟିକେ ତାଙ୍କ ସାଙ୍ଗରେ ଅତି ମାନେ ଇଣ୍ଟରାକ୍ସନ୍। ଆରେ କୁଆଡ଼େ ଆସିଲ, ବୁଢ଼ାକୁ ଦେଖା କରିବ, ଜମା ଯାଅ ନାହିଁ। ମୁଁ କହିଲି, କାହିଁକି? ନା ଗାଳି ଦେବ। କାହିଁ, କ'ଣ ହେଉଛି? ନା ସେ ଦ୍ୱିତୀୟ ଇସ୍ପାତ କାରଖାନା ତିଆରି କରୁଛନ୍ତି, ମାନେ ତାରି ବିଷୟରେ ଆଲୋଚନା କରୁଛନ୍ତି। ଶୟନେ ସପନେ ଜାଗରଣେ ଯେତେବେଳେ ଯିଏ ଯିବ କବାଟ ବନ୍ଦ ହେଇଥିବ, ସିଏ ତାଙ୍କର ସେକେଣ୍ଡ ଷ୍ଟିଲ୍। ଆପଣ ବିଚାର କରନ୍ତୁ, ବିଜୁ ପଟ୍ଟନାୟକ ଯଦି ଏଇ ଜଗତୀକରଣ ଉଦାରୀକରଣ ସମୟର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଏବେ ସୁନା ଫଳୁଥାନ୍ତା। ସୁବର୍ଣ୍ଣରେଖାରେ ସୁନା ମିଳିବାରୁ ତା ନାଁ ସୁବର୍ଣ୍ଣରେଖା ହେଲା ଭଳିଆ ଓଡ଼ିଶାର ମାଟି ତଳେ ରତ୍ନଗର୍ଭା ଉତ୍କଳ ଜନନୀର ପେଟକୁ ଚିରିକିରି ଯେଉଁ ସମ୍ପଦ ଅଛି, ବିଜୁ ପଟ୍ଟନାୟକ ଯାହା କହୁଥିଲେ ମୁଁ ତାକୁ ପୃଥିବୀ ବଜାରରେ ତାକୁ ନିଗୋସିଏଟ୍ କରେଇବି, ଓଡ଼ିଶାକୁ ରୋମ୍ ସାଙ୍ଗରେ ସମାନ କରିବି, ଓଡ଼ିଶାକୁ ବିକାଶ ଆଉ ପ୍ରଗତି କ୍ଷେତ୍ରରେ ଆଗକୁ ନେବି, ଗରିବ ଲୋକ ରହିବ ନାହିଁ, ଚାଳ ଘର ରହିବ ନାହିଁ, ଇଲେକ୍ଟ୍ରିସିଟି ଏବଂ ପିଇବା ପାଣି ସମସ୍ତଙ୍କୁ ଦିଆଯିବ, ମହିଳାମାନଙ୍କୁ ସ୍ୱାୟତ୍ତତା ଦିଆଯିବ, ହରିଜନ ଆଦିବାସୀମାନଙ୍କର ଯଥାଯୋଗ୍ୟ ମାନ୍ୟତା ତାଙ୍କୁ ପ୍ରଦାନ କରାଯିବ, ସେଇଭଳି ଏକ ଅବସ୍ଥାକୁ ଏ ରାଜ୍ୟ ଯାଇଥାନ୍ତା। ଉଦାରୀକରଣ ନଥିଲା, ଜଗତୀକରଣ ନଥିଲା। କଂଗ୍ରେସ ସରକାର ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ପ୍ରୋଜେକ୍ଟ ତାକୁ ଦେଇଦେଲା ସେତେବେଳେ ଆମର ଯେଉଁମାନେ IDBI, Industrial Development Bank of ଇଣ୍ଡିଆକୁ ଫୋପାଡ଼ି ଦେଲା। ହେଲା ନାହିଁ, ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସମୟର ଚିତ୍ର ବଦଳିଛି। ସେଇ ସମୟକୁ ବିନିଯୋଗ କରି ହୁଏତ ତା ବିଜୁବାବୁଙ୍କ ପରର ସରକାର, ବିଶେଷ କରି ବିଜେଡ଼ି ସରକାର, ଏ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ପାଇଛି। କିନ୍ତୁ 90ରୁ 95 ଭିତରେ ଯେଉଁ ମୌଳିକ କଥା ଗୁଡ଼ିକ ସିଏ କରିଛନ୍ତି, କଂଗ୍ରେସ ସମୟରେ ଯୋଜନାର ଯେଉଁ ପ୍ଲାନିଂ କମିଶନ ବ୍ୟବସ୍ଥା କରୁଥିଲେ, 100 ଟଙ୍କାରୁ 80 ଟଙ୍କା ବମ୍ବେ ସହରକୁ ଯାଉଥିଲା, ଦିଲ୍ଲୀ ସହରକୁ ଯାଉଥିଲା, କଲିକତା ମାଡ୍ରାସକୁ ଯାଉଥିଲା ସହରାଞ୍ଚଳର ବିକାଶ ପାଇଁ। ଶତକଡ଼ା 25% ରୁରାଲ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଉଥିଲା। ରୁରାଲ ଡେଭଲପମେଣ୍ଟ ବୋଲି ଗୋଟେ ବିଭାଗ ମଧ୍ୟ ନଥିଲା। ଯାହା ହଉ, 89ରେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ଭିପି ସିଂଙ୍କ ନେତୃତ୍ୱରେ ଦିଲ୍ଲୀରେ, they started rural orientation planning. କିନ୍ତୁ ଓଡ଼ିଶାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ସିଧାସଳଖ କହିଲେ, ମୋ ବଜେଟ୍ର 51% ଅର୍ଥ ମୁଁ ଗାଁର ବିକାଶ ପାଇଁ ଦେବି। ଗ୍ରାମ୍ୟ ଉନ୍ନୟନ ବିଭାଗ ବୋଲି ଗୋଟିଏ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା। ଆଗରୁ ଆର୍ଇଓ ଥିଲା, ରୁରାଲ ଇଞ୍ଜିନିୟରିଂ ଅର୍ଗାନାଇଜେସନ୍ ବୋଲି ଗୋଟେ ଏଡ଼ିକିଟିଏ ଡିପାର୍ଟମେଣ୍ଟ ଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକ 1990 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସୃଷ୍ଟି କଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ସୃଷ୍ଟି କରି ବଜେଟରୁ ଶତକଡ଼ା ଅଧାରୁ ଅଧିକ, ତାଙ୍କର ଯୁକ୍ତି ଭେରି କ୍ଲିଅର, ଆରେ ସହରରେ କେତେ ଲୋକ ବସବାସ କରୁଛନ୍ତି? 50 ଲକ୍ଷ, 60 ଲକ୍ଷ, 3 କୋଟି 3.5 କୋଟି ଲୋକଙ୍କ ଭିତରୁ ଯେଉଁ 2.5 କୋଟି ଲୋକ ଗାଁରେ ବସବାସ କରୁଛନ୍ତି, ତାଙ୍କ ପାଇଁ ଦେବ 25%। ଏ ଧୋବଧାଉଳିଆ ଟାଉନରେ ବସବାସ କରୁଥିବା ଲୋକଙ୍କୁ ଦେବ 75%। I will change the planning. The planning was changed. As the Chief Minister and Chairman of Planning Board Odisha, he changed the planning. 51% was pumped to the rural Odisha. ତାପରେ ଯିଏ ସରକାରରେ ଆସିଛନ୍ତି ଆଉ କେହି ସାହସ କରିପାରିନାହାନ୍ତି ସେ ପ୍ଲାନିଂର ଏଇ ଯେଉଁ ଦୃଷ୍ଟିକୋଣ, ଏ ଯେଉଁ ଆଭିମୁଖ୍ୟ, ତାକୁ ପରିବର୍ତ୍ତନ କରିବା ପାଇଁ, ଯାହାଫଳରେ ଗାଁର ବିକାଶ କରିବା ପାଇଁ ନୂଆ ଗୋଟେ ଦିଗନ୍ତ ତିଆରି କରିଥିଲେ ବିଜୁ ପଟ୍ଟନାୟକ। ତାକୁ ବର୍ତ୍ତମାନ ସରକାର ବି ସେଇ ରାସ୍ତାରେ ଯାଉଛି। 95 ମସିହାରେ ଯଦିଓ କଂଗ୍ରେସ ସରକାର ଓଡ଼ିଶାରେ ଆସିଲା, ସିଏ କିନ୍ତୁ ଆଉ ସେ ପ୍ଲାନିଂର ସେଇ ଯେଉଁ ଦିଗନ୍ତ ତାକୁ ପରିବର୍ତ୍ତନ କରିପାରିଲେ ନାହିଁ। 92 ମସିହାରେ ବିଜୁ ପଟ୍ଟନାୟକ ଯେ 61 62ରେ ମେହେଟା କମିଟି ରେକମେଣ୍ଡେସନ୍ ଅନୁସାରେ ପଞ୍ଚାୟତରାଜ ସିଷ୍ଟମ୍ କରେଇଥିଲେ, ପରେ ପଞ୍ଚାୟତରାଜ ଇଲେକ୍ସନ୍ ରେଗୁଲାର ଇଣ୍ଟରଭାଲରେ ହେଉନଥିଲା। ଏଠି 92 ମସିହାରେ 7-8 ବର୍ଷ ଆଗରୁ ଯେଉଁ ସରକାର ଥିଲା ପଞ୍ଚାୟତ ଇଲେକ୍ସନ୍ କରିନଥିଲା, ଛାଡ଼ି ଦେଇଥିଲା। ପଞ୍ଚାୟତ ଇଲେକ୍ସନ୍ ନକରି ଦଳୀୟ ବ୍ୟବସ୍ଥା ଜରିଆରେ କଂଗ୍ରେସ ସରକାର ସେତେବେଳେ ତାଙ୍କର ପଞ୍ଚାୟତ ବ୍ୟବସ୍ଥାକୁ ପରିଚାଳିତ କରୁଥିଲେ। 92ରେ ବିଜୁ ପଟ୍ଟନାୟକ କହିଲେ ହେବ ନାହିଁ, ପଞ୍ଚାୟତ ଇଲେକ୍ସନ୍ ହେବ ଏବଂ ପଞ୍ଚାୟତ ଇଲେକ୍ସନ୍ ନୂଆ ବ୍ୟବସ୍ଥା ଭିତରେ ଦେଇକି ହେବ। ଫାଷ୍ଟ ହେଲା 33% women reservation, it is a must. ସେତେବେଳେ ଆମେ ସବୁ ଯେଉଁମାନେ ଦଳରେ ଥାଉ, କିଛି ଲୋକ ଗୋଟା ନୂଆ କନସେପ୍ଟ ଯେତେବେଳେ ଆସିବ ତାର ସୁଫଳ ନ ମିଳିବା ପର୍ଯ୍ୟନ୍ତ କିଛି ଲୋକ ସମାଲୋଚନା କରିବେ। ଏବଂ ବିଜୁ ପଟ୍ଟନାୟକଙ୍କର ଆଉ ଗୋଟେ ବେଟର ପାର୍ଟ ଥିଲା, he was 100% Democrat. ଗୋଟେ ରିକ୍ସାବାଲା କ'ଣ କହୁଛି ତା କଥା ବି ଶୁଣିବେ। ତାଙ୍କ ଘରେ ଯିଏ ରୋଷେଇ କରୁଛି ବବର୍ଚି, ଯିଏ ୱାଚମ୍ୟାନ୍, ସିଏ ଯଦି କହିବେ ମ୍ୟାଡ଼ାମ ଆଜ୍ଞା ଏଇ କଥାଟା ଠିକ୍ ହେଲାନି, ଏଇ କଥା ହେଲେ ଭଲ ହୁଅନ୍ତା, ତା ବି ଶୁଣିବା ଲୋକ। He is Biju Patnaik, a true democrat, give weightage to the view, different views, believes in collective wisdom in public life. He is Biju Patnaik. ସେ ବିଜୁବାବୁ କହିଲେ ଯେତେବେଳେ ଓମେନ୍ ରିଜର୍ଭେସନ୍, ଆମେ କହିଲୁ ଆରେ ଓମେନ୍ ରିଜର୍ଭେସନ୍ କ'ଣ 33%, ଆମ କର୍ମୀ ଗୁଡ଼ାକ ସବୁ ପୁଅ, ଝିଅ ମିଳୁନାହାନ୍ତି। ବିଜୁ ସେଠୁ ଶୁଣିଲେ ଏସବୁ ଗୁଞ୍ଜରଣ ଆମେ କରୁଛୁ, ଡାକିକି ଗାଳି ଦେଲେ, କହିଲେ ଯାଅ, ଯଦି ମହିଳା ନ ମିଳିବେ ମୋତେ କହିବ, ନିଶ୍ଚୟ ମିଳିବେ। ମିଳିଲେ ମହିଳା, 33% ରିଜର୍ଭେସନ୍ ହେଲା, କାଉନସିଲର ହେଲେ, ଆଡ଼ିସନାଲ୍ ଭାଇସ୍ ଚେୟାରମ୍ୟାନ୍ ଅର୍ବାନ୍ ଏରିଆରେ ହେଲେ, ପଞ୍ଚାୟତରେ ସେ ବ୍ୟବସ୍ଥା ମଧ୍ୟ ହେଲା। ଆଉ ଗୋଟେ finer part of the total decision of Biju Patnaik, ସିଏ ହେଉଛି ଆପଣମାନଙ୍କର ଆଦିବାସୀ ଆଉ ହରିଜନ। Adivasi Harijan reservation in panchayat system prior to 92 was nowhere. All the panchayats was captured by upper caste people. ଥିଲା ବାଲା ଲୋକେ, ଅପର କାଷ୍ଟ ବୋଲି ତ ମୁଁ କହିବିନି, ଯେଉଁମାନଙ୍କର ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ଥିଲା, ଥରେ ଦୁଇଥର ତିନିଥର ପାଞ୍ଚଥର ଲେଖା ସରପଞ୍ଚ ହେଉଥିଲେ। He made a change to that. କହିଲେ ନା, ମହିଳା ରିଜର୍ଭେସନ୍ 33 ଏବଂ SC ST reservation is granted and guaranteed. Prior to 92, ଆପଣମାନେ ଦେଖିବେ, ଇଏ କିଛି ମାନେ ମୋ ଭାଷଣର କଥା ନୁହେଁ, ଇତିହାସର କଥା, ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ର କଥା। ତା ପୂର୍ବରୁ SC ST reservation, OBC reservation was not available in the Panchayat Raj system. Panchayat Raj ସିଷ୍ଟମରେ ଦୁଇଟି ନୂଆ ଆଇଡ଼ିଆକୁ ସେ ଇଞ୍ଜେକ୍ଟ କଲେ। ଆଉ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ତାକୁ ସେ ସାମ୍ନା କରିକିରି ସେଇଭଳି ଆଟମୋସ୍ଫିୟରକୁ ପରିବର୍ତ୍ତନ କରିବା ପାଇଁ ସବୁମନ୍ତେ ସେ ସେତେବେଳେ ଉଦ୍ୟମ କରିଛନ୍ତି। He was the beginner of women reservation in the country. ତାପରେ SC ST reservation ବି କରେଇଛନ୍ତି, ଗ୍ରାମାଞ୍ଚଳ ବିକାଶ ପାଇଁ ଅର୍ଥ ଦେଇଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାକୁ ବିଭିନ୍ନ ଭାବେ ସେ ମୁଁ କହିଛି ମୂଳରୁ ଗୋଟିଏ କିମ୍ବଦନ୍ତୀ ପୁରୁଷ, ତାଙ୍କ ବିଷୟରେ ମୁଁ ଯାହା କହିବି ଆଉ କିଏ ଆଉ କ'ଣ କହିପାରେ? He become a legendary personality. ଉଦାହରଣ ସ୍ୱରୂପ କିଏ କହିବ ଯେ ବିଜୁବାବୁଙ୍କ ସାଙ୍ଗରେ ମୁଁ ଗାଡ଼ିରେ ଯାଉଥିଲି, ରାସ୍ତାରେ କାମ କରୁଥିଲା ଗୋଟେ ଝିଅ ସ୍ତ୍ରୀ ଲୋକ, ତାକୁ ଡାକିଲେ, ପଚାରିଲା ଆରେ ତୁ କେତେ ମଜୁରୀ ପାଉଛୁ? ସେ କହିଲା ମୁଁ 10 ଟଙ୍କା ପାଉଛି। ସେ ତାକୁ 25 ଟଙ୍କା କଲେ। ଆଉ କିଏ କିଏ କହିବେ ଆମରି ଭଳିଆ ରାଜନେତା, ନାଇଁ ନାଇଁ ମୁଁ ତାଙ୍କ ଗାଡ଼ିରେ ବସି ସମ୍ବଲପୁର ଯାଉଥିଲି, ବାଟରେ ସିଏ ଡାକିକିରି ପଚାରିଲେ ଏଠିକି ଆସ, କେତେ ମଜୁରୀ ପାଉଛୁ, ତୋ ଘରେ କେଇଟା ଶାଢ଼ୀ ଅଛି ପିନ୍ଧିବାକୁ? ସେ ଦେଖିଲେ 10 ଟଙ୍କା ପାଉଛି, it is insufficient. ଫେରିକି ଆସିଲେ, ଆସିକିରି 25, ଯାହା ବି ହଉ ଘଟଣା, ସିଏ ସମ୍ବଲପୁର ଗଲାବେଳେ ଶାଢ଼ୀ କେତେଟା ଅଛି ବୋଲି ପଚାରିକି କରନ୍ତୁ, ଏଇଟା ମିଥ୍ ହେଇଯାଆନ୍ତି, ମିଥ୍ ହେଇଯାଏ। କିଛି ବଡ଼ ବଡ଼ ଲୋକ ଯେଉଁମାନେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ ହେଇଯାଆନ୍ତି, ସୀମା ସରହଦକୁ ବ୍ୟକ୍ତିର ଡେଇଁକିରି ସେ ସମାଜର ସମ୍ପତ୍ତି ହେଇଯାଆନ୍ତି, ତାଙ୍କ ବିଷୟରେ ଏଭଳି କଥା ଶୁଣାଯାଏ। ଶୁଣାଯିବା କିଛି ଅସ୍ୱାଭାବିକତା ନାହିଁ କିମ୍ବା କେତେରେ କିଛି ଖରାପ ବି ନାହିଁ। ସେଇ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ହଠାତ୍ 10 ଟଙ୍କାକୁ ଉଠେଇକିରି 25 ଟଙ୍କା କଲେ। କିଏ କହିଲା ଯାଜପୁରରେ ପଚାରିଲେ, କିଏ କହିଲା ନାହିଁ କି ସମ୍ବଲପୁର ରାସ୍ତାରେ ପଚାରିଲେ, ଆଉ କିଏ କହିଲା ନାହିଁ ମୋ ସାଙ୍ଗେ ଯାଉଥିଲେ ସେ ଭବାନୀପାଟଣା ପଚାରିଲେ, ଯାହା ବି ହେଇଥାଉ। ସେତେବେଳେ 25 ଟଙ୍କା ସେତେବେଳର ଯେଉଁ ବଜେଟରୀ ପ୍ରୋଭିଜନ୍ ଷ୍ଟେଟ୍ର। କିନ୍ତୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ମୁଁ କାହିଁ କହିଲି ଯେ statesman not a politician. ସିଏ ଭୋଟଟାରେ କ'ଣ ହେବ? ଆରେ ଚାଷୀମାନଙ୍କର ଜମିବାଡ଼ି ବେଶୀ, ଭୋଟ ମୋବିଲାଇଜର ସେମାନେ, ସେମାନେ ଗାଁର ଇନଫ୍ଲୁଏନ୍ସିଆଲ ଲୋକ। ସିଏ 25 ଟଙ୍କା ଯଦି କୃଷି ଶ୍ରମିକକୁ ଦେଲା, ତମ ଭୋଟଟା ମାଡ଼ ଖାଇଲା, ଲିଷ୍ଟ ବଦଳ। ଏମିତିଆ ନେତା ମୁଁ କେବେ ଦେଖିନାହିଁ। ସେ ତ ମୋର ଆମଠାରୁ କେତେ ବଡ଼, ଆମେ ତାଙ୍କୁ ଯେମିତି ଦୂରରୁ ଦେଖିଛୁ। ତାଙ୍କ ସାଙ୍ଗରେ ହୁଏତ 95 ମସିହାରେ ମୁଁ ପ୍ରଥମେ ସୌଭାଗ୍ୟ ପାଇଲି, ଈଶ୍ୱରଙ୍କ ଆଶୀର୍ବାଦରେ, ତାଙ୍କର ଶୁଭେଚ୍ଛାରୁ ମୁଁ ତାଙ୍କ ସାଙ୍ଗରେ MLA ବି ହେଇଛି। କିନ୍ତୁ ଭୋଟର ଅଙ୍କ କଷିକିରି ଏମାନେ କୃଷି ଲ୍ୟାଣ୍ଡ ବେସ୍ଡ ପିଜାଣ୍ଟ୍ରିର ରାଜ୍ୟ ହେଉଛି ଓଡ଼ିଶା। ତାଙ୍କର ପାୱାର ଅଫ୍ ଇନଫ୍ଲୁଏନ୍ସ ଗୋଟେ ରାଜନୈତିକ ଦଳକୁ ଅବଦମିତ କରିଦେବାରେ, ଉଠେଇକିରି ସଫଳତା ଦେବାରେ ବହୁ ଅଧିକ। ଇଏ କୃଷି ଶ୍ରମିକ ଏବଂ ରାସ୍ତାଘାଟରେ କାମ କରୁଥିବା ନିରନ୍ନ ଜନତା, ଯିଏ ଡେଲି ରୋଜଗାର କରି ଚଳିବା ପ୍ରାଣୀ, ତାଙ୍କୁ ପଇସା ବଢ଼େଇ ଦେଲେ ଭୋଟ କିଛି ବଢ଼ିବାର ନାହିଁ, ଭୋଟ କମିବାର ଅଛି। ଆମ ଦଳରେ ହୋ ହା ହେଲା। ସେ ତ ଜନତା ଦଳରେ ବିଜୁ ପଟ୍ଟନାୟକଙ୍କ ସମୟରେ ଏକବାର ଉନ୍ମୁକ୍ତ ଗଣତନ୍ତ୍ର, ଯାହା ଯାହା ମନ ଯିଏ ଯାହା କହିଲା, ଉନ୍ମୁକ୍ତ ଗଣତନ୍ତ୍ର, ଏତେ ସ୍ୱାଧୀନତା ସେ କହିଛନ୍ତି, ମୁଁ ନିଜେ ଶୁଣିଛି। ଆଜି ଯେତେବେଳେ ମନେ ପଡ଼ନ୍ତି ବିଜୁବାବୁ, ତାଙ୍କୁ କିଛି ପରାମର୍ଶ ଦେଲେ, ଏ ତାକୁ ବାହାର କରିଦିଅ। ହଁ, is it military party? ମୁଁ ଗୋଟେ ଦଣ୍ଡା ଧରିକି ଅଛି, ତା ପିଠିରେ ଦେଇ ଛାଟ ମାରିଦେବି। ଭିନ୍ନ ମତ ଦେଉଛି, ତାକୁ ବୁଝେଇ ମନେଇକିରି ଯାହା ଠିକ୍ ସେଇ ରାସ୍ତାରେ ଚଲା। His Biju Patnaik ପାର ଏକ୍ସ ମାନେ ବହୁତ ଅଧିକ ଗଣତାନ୍ତ୍ରିକ ବିଚାରଧାରାର ଏବଂ ସମ୍ମିଳିତ ନିଷ୍ପତ୍ତିର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଗ୍ରେଟ୍ ସନ୍ ଅଫ୍ ଓଡ଼ିଶା ବିଜୁ ପଟ୍ଟନାୟକ, ଯିଏ ସବୁବେଳେ ଜନମତ ଲୋକମତକୁ ସର୍ବାଧିକ ଗୁରୁତ୍ୱ ଦେଉଥିଲେ। ଭୋଟରେ ଅଙ୍କ କଷିକିରି ପ୍ରଶାସନିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଭାବରେ କେବେ ନେଇନାହାନ୍ତି। ଷ୍ଟେଟ୍ସମ୍ୟାନ୍ ହିସାବରେ ରାଷ୍ଟ୍ରର ଯାହା ଭଲ ହେବ, ରାଜ୍ୟର ଯାହା ଭଲ ହେବ, ବହୁଜନ ହିତାୟ ଯାହା ହେବ, ସେଇ ନିଷ୍ପତ୍ତି ସେ ସବୁବେଳେ ନେଇଛନ୍ତି। ସେଇଥିପାଇଁ ମୁଁ ପ୍ରଥମରୁ କହିଛି, କିଛି ଲୋକଙ୍କୁ କାଳର ଚକ୍ର ମାରିପାରେ ନାହିଁ, ସେମାନେ କାଳଜୟୀ। ଏବଂ କିଛି ଲୋକ 100 ବର୍ଷରେ ଥରେ ଜଣେ ଜଣେ ଜନ୍ମ ହୁଅନ୍ତି ଶତାବ୍ଦୀ ପୁରୁଷ ଭାବରେ। ସେ 100 ବର୍ଷରେ ଜଣେ ଶତାବ୍ଦୀ ପୁରୁଷ ଭାବରେ ଜନ୍ମ ହୋଇକିରି ଏ ଜାତିକୁ ନୂଆ ଦିଶା ଦେଖେଇଛନ୍ତି। ସାହସ ଏବଂ ଆଗକୁ ଯିବାର ଓଡ଼ିଆ ଜାତିର ଅସ୍ମିତାକୁ, ସ୍ୱାଭିମାନକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ, ଭାରତବର୍ଷରେ ଓଡ଼ିଶାର ସ୍ଥିତିକୁ ଉପସ୍ଥାପିତ କରିବା ପାଇଁ ଦୃଢ଼ ଭାବରେ ତାଙ୍କର ଅବଦାନକୁ ଏ ଜାତି କେବେ ଭୁଲିପାରିବ ନାହିଁ। ସେଇଥିପାଇଁ ସେ ଓଡ଼ିଆ ଜାତି ପାଇଁ ଚିରଞ୍ଜୀବୀ ଏବଂ କାଳଜୟୀ। ଏହି ପୃଷ୍ଠଭୂମିରେ ତାଙ୍କର ଆଦର୍ଶରେ ଓଡ଼ିଆ ଯୁବକ, ଛାତ୍ର, କୃଷକ, ଶ୍ରମିକ, ମହିଳା ଆମେ ଅନୁପ୍ରାଣିତ ହେବା। ଜଗନ୍ନାଥ ଶକ୍ତି ଦିଅନ୍ତୁ। ତାଙ୍କ ନାଁରେ ଯେଉଁ ଦଳଟି ସୃଷ୍ଟି ହେଇଛି, ସେ ଦଳକୁ ଲୋକସେବା କ୍ଷେତ୍ରରେ ଆଉ ଦୁଇପାଦ ଆଗକୁ ନେବା ପାଇଁ। ଭାରତ ରତ୍ନ ଯଦି କାହାକୁ ମିଳେ, ଏଟା ଇଏ ଗୋଟେ ଡିବେଟେଡ଼ ହଉ ବୋଲି ମୁଁ ଚାହେଁ ନାହିଁ। ଯଦି ରାଜନୀତିକ କାରଣରୁ ତାଙ୍କୁ ଦିଆ ନଯାଉଥାଏ, ଏ ପ୍ରତ୍ୟେକ ଓଡ଼ିଆ ପାଇଁ ଦୁଃଖ ଏବଂ ପରିତାପର କାରଣ। ଆକୁ କେବେ ଇଏ କେବେ ଗ୍ରହଣଯୋଗ୍ୟ ହେବ ନାହିଁ। ସେଇଥିପାଇଁ ଯେଉଁମାନେ ଏସବୁ କ୍ଲିକ୍ କରୁଛନ୍ତି, ସେମାନେ ଓଡ଼ିଶା ଲୋକଙ୍କ ଦ୍ୱାରା ରିଜେକ୍ଟ ହେଇଯାଉଛନ୍ତି।